ନିର୍ବାଚନର ଫଳାଫଳ ତ 23ରେ ଆସିବ, କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ ଯେ ବିଜୁ ଜନତା ଦଳ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ଚାହୁଁଛି କେନ୍ଦ୍ର ସରକାର ଗଠନରେ, ଏଥିରେ ଆଉ ବୋଧେ କୌଣସି ଦୁମତ ନାହିଁ। କିନ୍ତୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ 23 ମେ ପାଇଁ, ଯେତେବେଳେ କି ଫଳାଫଳ ଆସିବ ଏବଂ ଫଳାଫଳ ଆସିଲା ପରେ ଯାଇକିରି ପୂର୍ଣ୍ଣାଙ୍ଗ ଭାବରେ ମତ ରଖିବାଟା ଉଚିତ ହେବ। କିନ୍ତୁ କଥା ହେଉଛି, କଂଗ୍ରେସ ଦଳ କ'ଣ କରିବ ନ କରିବ, ଶ୍ରୀ ଗୁଲାମ ନବୀ ଆଜାଦ ତାଙ୍କର ମତ କ'ଣ ରହିଛି, ତାଙ୍କ କଂଗ୍ରେସ ଦଳର ନିଷ୍ପତ୍ତି। ବିଜୁ ଜନତା ଦଳର ୟା ଉପରେ ଏହି ସମୟରେ ମତ ରଖିବାଟା ଉଚିତ ନୁହଁ। ଦେଖନ୍ତୁ, କଥା ହେଉଛି 23 ମେ ପୂର୍ବରୁ କୌଣସି ଭାବରେ ଆକଳନ କରିବା କି କିଏ କେତେ ସିଟ୍ ପାଉଛନ୍ତି ନ ପାଉଛନ୍ତି, ସବିଶେଷ ବିବରଣୀ ତ 23 ତାରିଖରେ ଆସିଯିବ। ତ ଆଉ 4-5 ଦିନ ଆମ ହାତରେ ରହିଲା, ଅପେକ୍ଷା କରିବା। ସମ୍ପୂର୍ଣ୍ଣ ଭାବରେ ରିପୋର୍ଟ ଆସିଲା ପରେ କିଏ କେତେ ଜିତୁଛନ୍ତି ତା ଉପରେ ମତ ରଖିବାଟା ଉଚିତ ହେବ। ବିଜୁ ଜନତା ଦଳ ଏକ ନିର୍ଣ୍ଣାୟକ ଭୂମିକା ନେବ କେନ୍ଦ୍ରରେ ସରକାର ଗଠନରେ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଯେତେବେଳେ ନିର୍ବାଚନ ପ୍ରଚାର ବେଳେ ମଧ୍ୟ ସ୍ପଷ୍ଟ କରିଥିଲେ କି ବିଜୁ ଜନତା ଦଳ ଏକ ନିର୍ଣ୍ଣାୟକ ଭୂମିକାରେ ରହିବ, ଏଥିରେ କୌଣସି ସମୟ ଆସୁ, ଆପଣମାନେ ଦେଖିବେ। ଆମର ସ୍ପଷ୍ଟ ଚିନ୍ତାଧାରା ରହିଛି, ଆଭିମୁଖ୍ୟ ରହିଛି, ଯାହାକି ଆମେ ନିର୍ବାଚନୀ ଇସ୍ତିହାରରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲୁ ଯେ ଯିଏ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ବିକାଶ ପ୍ରତି ଚିନ୍ତା କରିବେ, ନଜର ଦେବେ ଏବଂ ପ୍ରାଥମିକତା ଦେବେ, ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ସମର୍ଥନ ଜଣାଇବ। କିନ୍ତୁ ଆଜିର ଦିନରେ ଏ ବିଷୟରେ ମତ ପୋଷଣ କରିବାଟା ଉଚିତ ହେବ ନାହିଁ। 23 ତାରିଖ ଯାଏ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏକ୍ଜିଟ୍ ପୋଲ୍ ଏକ ଟ୍ରେଣ୍ଡ ଦେଖାଏ। ଏକ୍ଜିଟ୍ ପୋଲ୍ ଯେ ପୂର୍ଣ୍ଣାଙ୍ଗ ଭାବରେ ଠିକ୍ ଆସେ ସେଇଟା ନୁହଁ। ଧରନ୍ତୁ 8ଟି 10ଟି ଏକ୍ଜିଟ୍ ପୋଲ୍ ଆସିବେ, ଅନେକ ଗଣମାଧ୍ୟମ ଓଡ଼ିଶାରୁ ହୁଅନ୍ତୁ, ରାଷ୍ଟ୍ରୀୟ ସ୍ତରର ହୁଅନ୍ତୁ, ସେମାନେ ତାଙ୍କ ଏକ୍ଜିଟ୍ ପୋଲ୍ କରିବେ। କିନ୍ତୁ ଯାହା ବିଗତ ଦିନରେ ଦେଖାଯାଇଛି, ଏହା ଏକ ଟ୍ରେଣ୍ଡ ଦେଖାଏ। କିଏ ଦେଖାଇଦେବେ ୟୁପିଏ ଆସୁଛି, କିଏ ଦେଖାଇଦେବ ଏନ୍ଡିଏ ଆସୁଛି। ପରବର୍ତ୍ତୀ ସମୟରେ କିନ୍ତୁ ଦେଖାଯାଏ କିଛି ସଂଶୋଧନ ଆସେ। ସେଥିପାଇଁ ଏକ୍ଜିଟ୍ ପୋଲ୍କୁ ପୂର୍ଣ୍ଣାଙ୍ଗ ଭାବରେ ଗ୍ରହଣ କରିବାର କୌଣସି ତାତ୍ପର୍ଯ୍ୟ ନାହିଁ। ଯେଉଁ ଯଦି ବିଗତ ଦିନରେ ଆପଣ ଦେଖିବେ, ଅନେକ ଓପିନିଅନ୍ ପୋଲ୍ ଆସିଥିଲା, କେଉଁଥିରେ ଜାଗାରେ ବିଜୁ ଜନତା ଦଳକୁ 21ରୁ 18 19ଟି ସିଟ୍ ଦେଖାଯାଇଥିଲା, କେଉଁଥିରେ ଟିକେ କମ୍ ଦେଖାଯାଇଥିଲା। ସୋ ଏଗୁଡ଼ାକ ସବୁ ଟ୍ରେଣ୍ଡ ରିସର୍ଚ୍ଚର। ଓଡ଼ିଶାର ଜନସାଧାରଣ, ଭାରତବର୍ଷର ଜନସାଧାରଣଙ୍କର ନିଷ୍ପତ୍ତିଟି 23 ତାରିଖରେ ପୂର୍ଣ୍ଣାଙ୍ଗରେ ଆସିବ।